ଟ୍ରେନ୍। ଆମେ ଆସିକି ପହଂଚିଗଲୁ ଝାରସୁଗୁଡା ସକାଳୁ ସକାଳୁ। ଆଜି ଏତେ ଥଣ୍ଡା ନାହିଁ, ମାମା ଯେମିତି କହୁଥିଲେ ଥଣ୍ଡା ବହୁତ ଅଛି। ଏଠୁ ଆମେ ଅଟୋ ଫଟୋ ନେଇକି ଘରକୁ ଯିବୁ, ଆମ ଘର ବସଷ୍ଟାଣ୍ଡ ପାଖରେ। ଝାରସୁଗୁଡା ଷ୍ଟେସନ ପୁରା ଭାଙ୍ଗି ଯାଇଛି। ଭୁବନେଶ୍ୱର ଯେମିତି ରିମେକ୍ ଚାଲିଛି, ଏଠି ବି ଆଉଥରେ ବନାବନା ଚାଲିଛି। ଆଗପଟେ ଗୋଟେ ଗେଟ୍ ଅଛି, ଏପଟେ ଗୋଟେ ଗେଟ୍ ଅଛି। ଏବେ କଣ ହେଲା, ଜେନେରାଲ ବଗିରେ ଗୋଟେ ଝିଅଟେ ୱାସରୁମ୍ ଖୋଲିଲା ଆଉ ବେହୋସ ହେଇଗଲା। ମାନେ ତାକୁ ପୁରା ନିଆଁ ନୁଇଁ କରିକି ସବୁ ଯାଇକି ଏବେ ଅବସ୍ଥା ଖରାପ, କୁହନ୍ତୁନି। ପୁଣି ଆଉ ଗୋଟେ ଇନସିଡେଣ୍ଟ, ସେ ଯୋଉ ବୁଚକାରେ ଯୋଉ କପଡ଼ା ଫପଡ଼ା ଧରିଥାନ୍ତି, ସେ କପଡ଼ା ଧରିକି ପୁରା ଟ୍ରେନ୍ ଚାଲତା ହୁଆ ଟ୍ରେନରେ ମାନେ ଚଢୁଥିଲେ। ଅଟୋ ସେଇଠି ଅଛି, ଅଟୋ ଯିବା। କ୍ୟାମେରା ଅଫ୍ ଥିଲା ସେତେବେଳେ, ଏବେ ଅନ୍ କଲି। ହଁ, ଯିବା, ବସିବା ଅଟୋ। ବହୁତ ରେଟ୍ ହେଇଗଲାନ ତ। ଅଟୋ ଫଟୋ ଅଛି। ଏଠୁ ବାହାରମା, ହେଆଡେ ଯିମା। ଏଠି ଅଟୋ ଖୋଜିମା ଚାଲ। ପୁରୁଣା ବସ୍ତି ଯିବେ? ହଁ, ପୁରୁଣା ବସ୍ତି ବନ୍ଦ ପାଖେ, ବନ୍ଦ ପାଖେ। ହୁଁ, କେତେ? ଚାଲୁ। ଆସିଗଲା ମେନ୍ ଝାରସୁଗୁଡା ଷ୍ଟେସନ। ସେମ୍ ଅଛି, ବାସ୍ ଖାଲି ଭଙ୍ଗା ଭଙ୍ଗି ହେଇଯାଇଛି ଆଉ ନ୍ୟୁ ମେକିଂ ଚାଲିଛି ଝାରସୁଗୁଡା। ସେଇଟା ମୋର ଡ୍ୟାନ୍ସ ସ୍କୁଲ ଥିଲା, ଯୋଉ ଶ୍ରୀ ଶ୍ରୀ କନକ ଦୁର୍ଗା ମଣ୍ଡପ ଲେଖା ହେଇଛି, ସେଠିକୁ ମୁଁ ଓଡ଼ିଶୀ ଶିଖିବା ପାଇଁ ଆସୁଥିଲି ଛୋଟବେଳେ। ଏଇଟା ଯେ ଷ୍ଟେସନ ପାଖରେ ମୋର ଡ୍ୟାନ୍ସ ସ୍କୁଲ ଏଇଠି। Oh, I'm excited. କେତେ ଦିନ ପରେ ଝାରସୁଗୁଡା ଆଇଲି। ଓ ହୋଟେଲ ତିୱାରୀ। ଥଣ୍ଡା। ଚଲ ଚଲ, ଆମ ଘର ବହୁତ ପାଖ ଏଠୁ।
ଚାଲ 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 ଚାଲ।
ଚାଲ।
ଆବେ ତାର ଖୁସିର ଠିକଣା ନାହିଁ ତ। ଏ ମୋ ବାପା ନେଇ ମୋ ବୁଢା ବାପା।
କେନକେ ଆସିଲୁ? କେନକେ ଆସିଲୁ? ହଁ? କେନକେ ଆସିଲୁ ତୁଇ? ଆସିଗଲେ ମୋ ଘର କଚଡ଼ା କରବାର କେ କହିଦେ। ହଁ, ଶୋଇ ଥଣ୍ଡା ଲାଗୁଛେ? ଥଣ୍ଡା ଲାଗୁଛେ? କାଇଁ ଖୋଲୁଛୁ? ଖୋଲିଦେଲା। ମଶା ଦେଖ, ମଶା। ଆମ ଘର ସାମ୍ନାରେ ଡ୍ରେନ୍ ଏବେ ଯାଏ ନୁହେଁ ହୁଏ ନା। This is my room. ଏଇଟା ମୋ ରୁମ୍ ଥିଲା, ଏବେ ବି ଅଛି। ଏବେ ବି ମୋ ଡ୍ରେସ୍ ଥୁଆ ହେଇଛି 2020ରୁ। ଦିଲ୍ଲୀରେ ରହୁଥିଲି, ଦେନ୍ ଦିଲ୍ଲୀରେ ବେଶୀ ଦିନ ରହିନି। This is my room, oh my God. ମୋ ରୁମ୍ ଥିଲା ଏଟା। ବାକି ହୋମ୍ ଟୁର୍ ଦିଲଉଛି, ଟିକେ ଫ୍ରେଶ୍ ହେଇଯାଏ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, tata, bye bye, good night, ନାଇଁ, ଗୁଡ୍ ମର୍ଣ୍ଣିଂ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ରହିଲି, ନମସ୍କାର। ନେକ୍ସଟ ବ୍ଲଗ୍ରେ ଦେଖା ହବ। ଟାଟା।